ମଣିଷ ସାଜୁଛି ବାଘ। ଆପଣ ଭାବୁଥିବେ ଯେ ମଣିଷଟି ବାଘ କେମିତି ସାଜୁଛି। ଆମେ ଅଛୁ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ। ଆଉ ଓଡ଼ିଶା ପର୍ବ ପାଇଁ ଯେତେବେଳେ ସଜେଇ ହେଉଛନ୍ତି କଳାକାର, ଦେହରେ ଏମିତି ରଙ୍ଗ ମାରୁଛନ୍ତି, ଆଉ ଏ ରଙ୍ଗର ପ୍ରଲେପକୁ ଦେହରେ 4-5 ଘଣ୍ଟା ରଖିକି ଲୋକଙ୍କ ମନୋରଞ୍ଜନ ସହ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ଦିଲ୍ଲୀ ଦରବାରରେ ପରିଚିତ କରୁଛନ୍ତି। ଇଏ ଏତେ ସାଧାରଣ ନୁହେଁ, ଯାହା ଆମକୁ ଦେଖିବା ପାଇଁ ଏତେ ସହଜ ଲାଗୁଛି, ଏତେ ଆକର୍ଷଣୀୟ ଲାଗୁଛି। ବାସ୍ତବିକ ଗୋଟେ କଳାକାରଟି ନିଜ ଦେହରେ ଏ ରଙ୍ଗର ପ୍ରଲେପ ନେଇ କେତେ ଯନ୍ତ୍ରଣାର ସହ ଆପଣମାନଙ୍କୁ ନୃତ୍ୟ ପରିବେଷଣ କରିଥାଏ। ସେ ସମୟରେ ତାଙ୍କୁ ମଧ୍ୟ ଶୋଷ ଲାଗିପାରେ, ତାଙ୍କୁ ମଧ୍ୟ ପରିସ୍ରା ଲାଗିପାରେ। ସବୁ ବ୍ୟତୀତ ମଧ୍ୟ ଲୋକଙ୍କ ମନୋରଞ୍ଜନ, ଓଡ଼ିଶାର କଳାକୁ ପହଞ୍ଚାଇବା ପାଇଁ ଏମିତି ଅନେକ ପାଖାପାଖି 3ରୁ 4 ପ୍ରକାରର ରଙ୍ଗକୁ ନିଜ ଦେହରେ ମାରୁଛନ୍ତି। ଆପଣଙ୍କୁ ଭାବୁଥିବେ ଯେମିତି ଗୋଟିଏ ମୂର୍ତ୍ତି ଦେହରେ ରଙ୍ଗ ଦିଆଯାଉଛି, ସେଠି ବାଘର ନଖ ସଜାଯାଉଛି, ପୁଣି ଛାତିରେ ବାଘର ରଙ୍ଗ ଦିଆଯାଉଛି, ହାତରେ ମଧ୍ୟ ରଙ୍ଗ ଦିଆଯାଉଛି। ଏଠି ଜଣେ କଳାକାର ରହିଛନ୍ତି, ତାଙ୍କ ସହ କଥା ହେବା। ଇଏ କଲରକୁ କେତେ ସମୟ ଦେହରେ ଏମିତି ରଖିବା ପାଇଁ ପଡ଼େ?
ଏଇଟା ମିନିମମ୍ 3-4 ଘଣ୍ଟା ପୂର୍ବରୁ କରିବାକୁ ପଡ଼ୁଛି। ତାପରେ ପ୍ରୋଗ୍ରାମ୍ ସରିଲା ଯାଏଁ ରହିବାକୁ, ମିନିମମ୍ 5-6 ଘଣ୍ଟା ଏମିତି ରହିବାକୁ ପଡ଼ୁଛି।
5-6 ଘଣ୍ଟା ଭିତରେ ଗରମ ଲାଗେନି? ଶୋଷ ଲାଗିଲେ ତ ପାଣି ପିଇ ପାରୁଥିବେ, କିନ୍ତୁ ବାହାରକୁ ଯିବାକୁ ଇଚ୍ଛା ହେଉଥିବ, ଦେହରେ ଗୋଟେ ବହୁତ ଓଜନ ଓଜନ ଲାଗୁଥିବ।
ହଁ, ଦେହ ତ ପୁରା ଭିଡ଼ି ଭିଡ଼ି ଲାଗୁଛି। ପବନ ଯିବା ଆସିବା ବି ହେଉଛି, କିନ୍ତୁ ମାନେ ଏତେ ବି କଷ୍ଟ ହୁଏ ନାହିଁ, କାହିଁକିନା ଆମେ ଏଇଟା ଆମର ପରମ୍ପରା ଯୋଗୁଁ ଆମର ଏଇଟା ଚାଲିଛି, ତ ଏତେ ବି ଆମକୁ ଆଉ ଜଣାପଡ଼ୁନାହିଁ। ଏଇଟା ଧୀରେ ଧୀରେ ଆମର ଅଭ୍ୟାସ ହେଇଗଲାଣି।
କଳାକାରଟିର ଖୁସି ହିଁ ଏଇଆ ଯେ ଯେତେବେଳେ ଦର୍ଶକ ଦେଖନ୍ତି, ସେତେବେଳେ କଳାକାର ଖୁସି ହୁଏ। ଆଉ ଦୁଇ ଜଣ କଳାକାର ମଧ୍ୟ ଏପଟେ ଦେଖୁଛନ୍ତି, ରଙ୍ଗ ନେଉଛନ୍ତି। ଏ ହେଉଛି ଗ୍ରୀନ୍ ରୁମ୍। ଆଉ ଯେତେବେଳେ ଓଡ଼ିଶା ପର୍ବର ମଞ୍ଚକୁ ଆଉ କିଛି ସମୟ ବାକି ରହିଛି ଚଢ଼ିବା ପାଇଁ, ସେତିକିବେଳେ କଳାକାର ନିଜ ରଙ୍ଗରେ ରଙ୍ଗାୟିତ ହେଉଛନ୍ତି, ସଜେଇ ହେଉଛନ୍ତି, ତାଙ୍କୁ ମଧ୍ୟ ପ୍ରଲେପ ଦିଆଯାଉଛି। ଏବଂ ଇଏ ଯେଉଁ ଐତିହାସିକ ବାଘା ନୃତ୍ୟ ରହିଛି, ବ୍ରହ୍ମପୁରର ପ୍ରସିଦ୍ଧ, ଗଞ୍ଜାମ ପ୍ରସିଦ୍ଧ ବାଘ ନୃତ୍ୟ, ସେ ବାଘ ନୃତ୍ୟ ଯେତେବେଳେ ଏଇ କଳାକାରମାନେ କରିବେ କିଛି ସମୟ ମଧ୍ୟରେ, ଆମେ ବିଗତ 2 ଦିନ ଧରି ଦେଖୁଛୁ ଯେ ଆକର୍ଷଣୀୟ ହେଉଛି ଏ ବାଘା ନୃତ୍ୟ। ଏମିତିକି ଶିମିଳିପାଳ ପାଖରେ ଯେତେବେଳେ ଲୋକମାନେ ଫଟୋ ନେବାକୁ ଚାହୁଁଥିଲେ, ଆଉ ଏଇ ମଣିଷ ଧାରୀ ବାଘ ଯେତେବେଳେ ବାଘ ବେଶରେ ରହିଥିଲେ, ସେ ମଧ୍ୟ ଲୋକଙ୍କର ମନୋରଞ୍ଜନ କରୁଥିଲେ। କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ସାର୍।
ବ୍ରହ୍ମପୁର। କେତେ ବର୍ଷ ହେଲାଣି ବାଘ ନୃତ୍ୟ କରୁଛନ୍ତି?
7-8 ବର୍ଷ ହେଲାଣି।
ଇଏ ଯେଉଁ ଦେହରେ ରଙ୍ଗ ମାରିକି ରହୁଛନ୍ତି, ବେଳେବେଳେ ଲାଗେନି ଯେ ରଙ୍ଗଟା ଲିଭେଇ ଦେଇକି ମୁଁ ଟିକେ ରେଷ୍ଟ ନିଏ?
ସାର୍, ଲାଗେ ତ, କିନ୍ତୁ ଆମେ ଚାହୁଁଛୁ ସାର୍, ଦର୍ଶକ ହିଁ ଆମର ସବୁ କିଛି। ଦର୍ଶକଙ୍କ ମୁହଁରେ ଯଦି ଆମେ ହସ ଫୁଟେଇ ପାରିବୁ, ତାହେଲେ ଆମକୁ କିଛି ଫିଲିଂ ଜଣା ପଡ଼ୁନି।
ଆଉ ଜଣେ ଆର୍ଟିଷ୍ଟ ରହିଛନ୍ତି। ଇଏ ଯେଉଁ ରଙ୍ଗ ଦେଉଛନ୍ତି, ଏ ରଙ୍ଗ ଦେହ ପ୍ରତି କ୍ଷତିକାରକ ନୁହେଁ?
ନାଇଁ ସାର୍, କ୍ଷତିକାରକ ନୁହେଁ।
କ୍ଷତିକାରକ ନୁହେଁ। ଆଚ୍ଛା।
କ୍ଷତି ଦେହକୁ ୱାଟର ପେଣ୍ଟ ନା, ଦେହ ପାଇଁ କିଛି କ୍ଷତିକାରକ ନୁହେଁ। ଘଣ୍ଟା ଲାଗୁଛି ଛାଡ଼ିବା ପାଇଁ।
କେଉଁଥିରେ ଛଡ଼େଇବେ?
ଦହି ଟିକେ ଲାଗିଲେ ଛାଡ଼ିଯିବ।
ଆପଣ କ'ଣ ଦହି ଆଣିକି ଆଇଛନ୍ତି?
ହୁଁ, ଦହି ଗୋଟେ ହାଣ୍ଡିଟି ଅଛି ଘରେ ରୁମ୍ରେ।
ମାନେ କିଣା ଦହି ନା ଘର ଦହି?
ଘର ଦହି।
ଆଚ୍ଛା, ଏଠି କଳାକାର ତ ଗ୍ରୀନ୍ ରୁମ୍ରେ ସଜେଇ ହେଉଛନ୍ତି। ଏ ମଣିଷ କିଛି ସମୟ ମଧ୍ୟରେ ବାଘ ବେଶ ତ ଅଧା ଧାରଣ କଲେଣି, ଆଉ କିଛି ସମୟ ମଧ୍ୟରେ ପୁରା ବାଘର ରୂପ ନେଇଯିବେ ଆଉ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ବାହାରି ପଡ଼ିବେ ପରଦା ପାଖକୁ। କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।